ଫସଲ ବୀମା ପ୍ରଦାନରେ କେନ୍ଦ୍ର କରୁଛି ଅବହେଳା। ଚାଷୀଙ୍କୁ ଶୋଷୁଛନ୍ତି ବୀମା କମ୍ପାନୀ। ସବୁ ଜାଣି ଚୁପ୍ ରହିଛି କେନ୍ଦ୍ର। ପ୍ରତିବାଦରେ ବିଜେଡି ଘେରିଲା ରାଜଭବନ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। 15 ଦିନରେ ପ୍ରାପ୍ୟ ନ ମିଳିଲେ ପୁଣି ହେବ ଆନ୍ଦୋଳନ। କେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି। ଫସଲ ବୀମା ରାଶି ପ୍ରଦାନରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ପ୍ରତିବାଦରେ ତାତିଲା ବିଜେଡି। ଆଜି ରାଜଭବନ ଜିଲ୍ଲାପାଳ ବୀମା କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜନମାରଣ ନୀତିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛି। ବୀମା କମ୍ପାନୀ ଚାଷୀଙ୍କୁ ଶୋଷଣ କରୁଥିବା ବେଳେ କେନ୍ଦ୍ର ସବୁ ଜାଣି ଚୁପ୍ ରହିଛି। ବୀମା ନ ମିଳିବାରୁ ଚାଷୀ ହେଉଛନ୍ତି ହନ୍ତସନ୍ତ। ବିଶେଷ ଭାବେ ପଶ୍ଚିମ ଓଡ଼ିଶାର ବହୁ ଚାଷୀ ଏହି କ୍ଷତି ସହୁଛନ୍ତି। ଫସଲ ବୀମାରେ ପଶ୍ଚିମ ଓଡ଼ିଶା ଚାଷୀଙ୍କ 500 କୋଟି ଟଙ୍କା ବକେୟା ପଡ଼ି ରହିଛି। ଠିକ୍ ସମୟରେ ବୀମା ରାଶି ମିଳୁନଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କୃଷକଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ସବୁବେଳେ କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ବାଧକ ସାଜୁଛନ୍ତି କେନ୍ଦ୍ର ସରକାର। ଏନେଇ ରାଜଭବନ ଜିଲ୍ଲାପାଳ ବୀମା କମ୍ପାନୀ ସମ୍ମୁଖରେ ଆଜି ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିଛି। ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଦାବି ପ୍ରଦାନ କରିଥିବା ଜଣାପଡ଼ିଛି। ଆସନ୍ତା 15 ଦିନ ମଧ୍ୟରେ ଯଦି ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପ୍ରାପ୍ୟ ନ ମିଳେ, ତେବେ ପୁଣି ଆନ୍ଦୋଳନର ଚେତାବନୀ ଦେଇଛି ବିଜେଡି। ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।